ସ୍କୁଲ ପିଲାଙ୍କର ବସ୍ତାନି ବୋଝ ବା ବ୍ୟାଗ୍ରେ ଯେଉଁ ବୁକ୍ସ ଆଣୁଛନ୍ତି, ଯେପରି ଅଧିକ ନ ହେବ, ସେ ନେଇ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି। ମାମଲା ଶୁଣାଣି ବେଳେ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏନେଇ ସତର୍କ କରାଯାଇଥିଲା। କିନ୍ତୁ ଦିନ ବିତିବା ପରେ ଏବେ ପୁଣି ସେଇ ପୁରୁଣା ଢାଞ୍ଚାରେ ପିଲାମାନଙ୍କ ଉପରେ ବହି ବୋଝ ଲଦି ଦିଆଯାଉଛି କି? କଟକରେ ଏହି କଟକଣାକୁ ଏକ ରକମ ବେଖାତିର ମଧ୍ୟ କରାଯାଉଛି। ବିଶେଷ କରି ଘରୋଇ ସ୍କୁଲ ଏ ଦିଗରେ ବ୍ୟାପକ ଅବହେଳା ପ୍ରଦର୍ଶନ କରୁଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ସହରରେ କିଛି ପ୍ରାଇଭେଟ୍ ସ୍କୁଲ ଏହି କଟକଣାକୁ ଯେପରି ବେଖାତିର କରୁଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ବସ୍ତାନି ବୋଝ ହାଲକା ହେବା ପରିବର୍ତ୍ତେ ଓଜନ ମଧ୍ୟ ବଢ଼ି ଚାଲିଛି। ଏଣେ ବ୍ୟାଗ୍ ବୋଝରେ ବଙ୍କି ଯାଉଛି ପିଲାଙ୍କର ପିଠି। ବିଶେଷ କରି କିଛି ଘରୋଇ ସ୍କୁଲର ବସ୍ତାନି ବୋଝ ଅତିରିକ୍ତ ହୋଇଗଲାଣି। ଏହାକୁ ଅଭିଭାବକମାନେ ଚିନ୍ତାରେ ପଡ଼ିଥିବା ବେଳେ ପ୍ରଶାସନ କିନ୍ତୁ ନୀରବ ରହିଛି। ବସ୍ତାନି ଓଜନ ଯାଞ୍ଚ ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିଥିବା ବେଳେ କଟକ ଏବଂ ଭୁବନେଶ୍ୱର ଏହି ସ୍କ୍ୱାଡ୍ ଏକରକମ ନିଷ୍କ୍ରିୟ ହୋଇ ରହିଛି। ଗତ 3 ବର୍ଷ ଭିତରେ ଥରଟିଏ ମଧ୍ୟ ବସ୍ତାନି ବୋଝର ଯାଞ୍ଚ କରାଯାଉନାହିଁ। ବିଶେଷ କରି ଘରୋଇ ସ୍କୁଲ ଏ ଦିଗରେ ବ୍ୟାପକ ଅବହେଳା ପ୍ରଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ଏ ଦିଗରେ କଠୋର ହୋଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପ୍ରଶାସନିକ ସ୍ତରରେ ଏନେଇ ତତ୍ପରତା ଦେଖା ନଗଲା ଭଳି ଲାଗୁଛି। ନିୟମ ଅନୁସାରେ ଛାତ୍ରଛାତ୍ରୀଙ୍କର ଓଜନର 10% ଭିତରେ ବସ୍ତାନି ଓଜନ ରହିବା ଜରୁରୀ। ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ କିମ୍ବା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିସିପିଙ୍କ ନେତୃତ୍ୱରେ ଏକ ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ଘରୋଇ ସ୍କୁଲରେ ଚଢ଼ାଉ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତାହା ଏକ ରକମ ଏବେ ବନ୍ଦ ହୋଇଯାଇଛି। ଏହି ସ୍କ୍ୱାଡ୍ରେ ବିଇଓ, ପୋଲିସ ଅଧିକାରୀ, ଅନ୍ୟ ବିଭାଗର ଅଧିକାରୀ ଏବଂ ଏନ୍ଜିଓଙ୍କୁ ସାମିଲ କରାଯାଇଥିଲା। ଏହି ସ୍କ୍ୱାଡ୍ ବିଭିନ୍ନ ସ୍କୁଲ ଯାଇ ସ୍କୁଲ ପିଲାଙ୍କର ବସ୍ତାନି ବୋଝ ହାଲକା ହେଉଛି କି ନାହିଁ, ସେ ନେଇ ଯାଞ୍ଚ କରିବାର କଥା। କିନ୍ତୁ ଏପର୍ଯ୍ୟନ୍ତ ତାହା କାହିଁକି କରାଯାଇନାହିଁ? ବିଶେଷ କରି ଘରୋଇ ସ୍କୁଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ସ୍କୁଲକୁ ସୂଚନା ଦେଇ କିମ୍ବା ସୂଚନା ନ ନେଇ ଅଚାନକ ଭାବେ ସେଠାରେ ପହଞ୍ଚି ସ୍ଥିତି ପରଖିବାର ସ୍କ୍ୱାଡ୍ ପାଖରେ କ୍ଷମତା ରହିଛି। ନିୟମ ଉଲ୍ଲଂଘନ କରିଥିବା ସ୍କୁଲ ବିରୋଧରେ କି ପଦକ୍ଷେପ ଗ୍ରହଣ କଲେ, ସେ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ରିପୋର୍ଟ ପଠାଇବେ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହାର କୌଣସି କାର୍ଯ୍ୟକାରିତା ଏବେ ଦେଖିବାକୁ ମିଳୁନାହିଁ। ଗତ 3 ବର୍ଷ ଭିତରେ କେତେଥର ଯାଞ୍ଚ ହେଇଛି, ତାହା ତ ସମସ୍ତଙ୍କୁ ଜଣାଅଛି। ସୂଚନାଯୋଗ୍ୟ, କିଛି ଘରୋଇ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କର ବସ୍ତାନି ଏବେ ବୋଝରେ ପରିଣତ ହୋଇଛି। ଏହି ବୋଝ ହ୍ରାସ କରିବା ଲାଗି କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରି ଏହାକୁ କାର୍ଯ୍ୟକାରୀ କରିବାକୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଓଡ଼ିଶା ସରକାର ଏହାକୁ କାର୍ଯ୍ୟକାରୀ ନ କରିବାରୁ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟରେ ମାମଲା ରୁଜୁ ହେବା ପରେ ରାଜ୍ୟ ସରକାର ଏହି ନୀତି କାର୍ଯ୍ୟକାରୀ କରିବା ଲାଗି ଏକ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରିଥିଲେ। ଆଉ ଏହି ଗାଇଡ଼ଲାଇନ୍ 2019 ମାର୍ଚ୍ଚ 8 ତାରିଖରେ ଲାଗୁ ହୋଇଥିଲା। ଏହି ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟ ସେମାନଙ୍କ ପିଲାଙ୍କୁ ବସ୍ତାନିର ବୋଝ ସ୍ଥିର କରିବାକୁ ନିର୍ଦ୍ଦେଶ ହୋଇଥିଲା। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟରକୁ ପଚାରିବାରେ ସେ କହିଛନ୍ତି, ପିଲାମାନଙ୍କ ବ୍ୟାଗ୍ ଅଧିକ ଓଜନ ରହୁଥିବା ନେଇ କିଛି ଅଭିଯୋଗ ଆସିନାହିଁ। ତେବେ ସମୟ ବାକି ରହିଲା ଦେଖିବାକୁ ଯେ ପିଲାଙ୍କ କ୍ଷେତ୍ରରେ ପ୍ରଶାସନ କିପରି ଭାବରେ ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।